ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପନିର ଆଳୁ ମଟରର ବିନା ପିଆଜ ରସୁଣର ତରକାରୀ ବନେଇବି।
ମୁଁ ପନିର ଆଳୁ ତରକାରୀ ବନେଇବି। ପନିର ଆଳୁ ତରକାରୀ ପାଇଁ କ'ଣ କ'ଣ ଆବଶ୍ୟକ ଦେଖିନେବା। ମୁଁ ମସଲାରେ ଲବଙ୍ଗ ନେଇଛି, ଗୋଲମରିଚ, ଗୁଜୁରାତି, ଡାଲଚିନି, ତେଜପତ୍ର ନେଇଛି, ଶୁଖିଲା ଲଙ୍କା ନେଇଛି, ଅଳେଇଚ ନେଇଛି। ଏଠି ତେଲ ନେଇଛି, କାଜୁ ଚାରମଗଜ ଭିଜେଇ ନେଇଛି, ଧନିଆ ପତ୍ର ନେଇଛି, ଏଠି ଅଦା ନେଇଛି, ଟମାଟୋ ନେଇଛି, ଚିନି ନେଇଛି, ଜିରା ଧନିଆ ପୋସ୍ତ ନେଇଛି, ଲଙ୍କା, ହଳଦୀ, ଲୁଣ ନେଇଛି। ମୁଁ ଏଠି ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ମୁଁ ଏଠି ତେଲ ଦେଇ ଦେଇଛି। ଏବେ ପନିରଟା ଛାଣି ନେବା। ଏବେ ପନିରଟା ହେଇଗଲାଣି, କାଢ଼ି ନେବା। ଏବେ ସେଇ କଢ଼େଇରେ ଆଳୁଟା ଛାଣି ନେବା। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। କଢ଼େଇଟା ଗରମ ହେଇଗଲାଣି, ମସଲାଟା ଭାଜି ନେବା। ଗରମ ମସଲାଟା ଭାଜି ହେଇଗଲା ପରେ ଆମେ ଜିରା ଧନିଆ ପୋସ୍ତଟା ଦେବା। ଜିରା ଧନିଆ ପୋସ୍ତଟା ହାଲକା ଟିକେ ଭାଜିବା। ଏବେ ମସଲାଟା ବାଟି ନେବା। ଏବେ ଆମର ମସଲାଟା ଭାଜି ହେଇଗଲାଣି, କାଢ଼ି ନେବା। ଏବେ ଆମର ମସଲାଟା ହେଇଛି, କାଢ଼ି ନେବା। ସେଇ ଜାରରେ ଆମେ କାଜୁ ଚାରମଗଜଟା ବାଟି ନେବା। ଏବେ ଆଳୁଟା ହେଇଗଲାଣି, କାଢ଼ିଦେବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲା ପରେ ମୁଁ ତେଲ ଦେଇ ଦେଇଛି। ତେଲ ଗରମ ହେଇଗଲାଣି, ଏବେ ଚିନି ଦେଇଦେବା। ଚିନି ଲାଲ ହେଲେ ତେଜପତ୍ର ଦେଇଦେବା। ଏବେ ବାଟିକି ରଖିଥିବା ମସଲାଟା ଦେଇଦେବା। ଏବେ ଲଙ୍କାଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ବାଟିକି ରଖିଥିବା କାଜୁ ଚାରମଗଜ ବଟାଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମର ମସଲାଟା ହେଇଗଲାଣି। ଭାଜିକି ରଖିଥିବା ଆଳୁ ପନିରଟା ଦେଇଦେବା।
ମୁଁ କିଛି ଫ୍ରୋଜେନ୍ ମଟର ନେଇଛି, କହିବା ପାଇଁ ଭୁଲି ଯାଇଥିଲି। ଅଳ୍ପ କ୍ରିମ୍ ନେଇଛି। ଆପଣ ପସନ୍ଦ ହେଲେ ମଟର କ୍ରିମ୍ ୟୁଜ୍ କରିପାରନ୍ତି, ନ କରିପାରନ୍ତି। ପନିର ଆଳୁ ମଟରଟା କଷି ହେଇଗଲା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଆପଣ କେତେ ଝୋଳ ରଖିବେ, ଆପଣଙ୍କ ପସନ୍ଦ ଅନୁସାରେ ପାଣି ଦେବେ। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା, 10 ମିନିଟ୍ ପର୍ଯ୍ୟନ୍ତ ରୋଷେଇ କରିବା। ଏବେ 10 ମିନିଟ୍ ହେଇଗଲାଣି, ତରକାରୀଟା ଏବେ ଆମର ହେଇଗଲାଣି। ଏବେ କ୍ରିମ୍ ଦେବା। ଭଲ ଭାବରେ ଗୋଳେଇ ନେବା। ଧନିଆ ପତ୍ର ଦେଇଦେବା। ଆପଣ ଚାହିଁଲେ ଉପରେ ଗରମ ମସଲା ବି ଦେଇପାରିବେ। ଏବେ ଆମର ତରକାରୀ ପ୍ରସ୍ତୁତ। ଏବେ ଗ୍ୟାସ୍ ବନ୍ଦ କରିଦେବା।